ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୁଣପୁରରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ପଦଯାତ୍ରା ସହ ରକ୍ତଦାନ ଶିବିର ଅନୁଷ୍ଠିତ। ଗୁଣପୁରରେ ଓଡ଼ିଶା ମୋଟର ଚାଳକ ସଂଘ ଗୁଣପୁର ଶାଖା ପକ୍ଷରୁ ଆଜି ସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ଶ୍ରୀ ଜ୍ୟୋତିର୍ମୟ ମହାକୁରଙ୍କ ନେତୃତ୍ୱରେ ସଂଘର ଉପସଭାପତି ଜୟଚନ୍ଦ୍ର ବୀର, ସମ୍ପାଦକ ରାମକୃଷ୍ଣ ବାରିକ, ସହ ସମ୍ପାଦକ ପୀତାମ୍ବର ବାଉରୀ, କୋଷାଧ୍ୟକ୍ଷ ସୁରେଶ ଚିକାଟନୀଙ୍କ ସହ ସଂଘର କର୍ମକର୍ତ୍ତା ଚାଳକମାନେ ଉପସ୍ଥିତ ରହି ଟେଷ୍ଟ ବ୍ୟାଙ୍କ ଛକଠାରୁ ଏକ ପଦଯାତ୍ରା ବାହାରି ନୂତନ ବସ୍ଷ୍ଟାଣ୍ଡଠାରେ ଥିବା ଶ୍ରୀ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ଫୁଲମାଳ ଦେଇ ସମ୍ବର୍ଦ୍ଧନା କରିଥିବା ସହ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଗୁଣପୁର ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସଂଘର ସଭାପତି ପ୍ରଥମେ ରକ୍ତଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।